ତରଳୁଛି ରାସ୍ତା ଓ ଟ୍ରାଫିକ ଲାଇଟ୍, ବଙ୍କା ହୋଇଯାଇଛି ରେଲୱେ ଟ୍ରାକ୍। 40 ଡିଗ୍ରୀରେ ଅସ୍ତବ୍ୟସ୍ତ ୟୁରୋପ। ଏ ଦୃଶ୍ୟ କୌଣସି ସାଇନ୍ସ ଫିକ୍ସନ ଫିଲ୍ମର ନୁହେଁ, ବରଂ ବାସ୍ତବ ୟୁରୋପର। ଯେଉଁ ରାସ୍ତାରେ ଗାଡ଼ି ଚାଲୁଥିଲା, ତାହା ଏବେ ତରଳିବାକୁ ଲାଗିଛି। ଯେଉଁ ଟ୍ରାମ୍ ଲାଇନ୍ରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଥିଲେ, ସେହି ଲୁହା ଟ୍ରାକ୍ ଏବେ ବଙ୍କି ଯାଇଛି। ଟ୍ରାଫିକ ଲାଇଟ୍ ମଧ୍ୟ ତରଳି ଯାଇଥିବା ଦେଖିବାକୁ ମିଳୁଛି। ରେକର୍ଡ ଭାଙ୍ଗୁଥିବା ହିଟ୍ ୱେଭ୍ ୟୁରୋପର ଜୀବନକୁ ଠପ୍ କରିଦେଇଛି। ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ହଙ୍ଗେରୀ, ରୋମାନିଆ ସମେତ ଅନେକ ଦେଶରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ପହଞ୍ଚିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜର୍ମାନୀର ଲିପଜିକ୍ ସହର। ଅସହ୍ୟ ଗରମରେ ରାସ୍ତାରୁ ପିଚୁ ତରଳି ଟ୍ରାମ୍ ଲାଇନ୍ରେ ପଶିଯିବାରୁ ସମ୍ପୂର୍ଣ୍ଣ ଟ୍ରାମ୍ ସେବା ବନ୍ଦ କରିବାକୁ ପଡ଼ିଛି। ଫ୍ରାନ୍ସରେ ଅନେକ ରାସ୍ତାରେ ରାସ୍ତା ତରଳି ଯାଇଥିବା ଖବର ଆସୁଛି। ପ୍ରବଳ ଗରମ ପ୍ରଭାବରେ ୟୁରୋପରେ 1300ରୁ ଅଧିକ ମୃତ୍ୟୁ ରେକର୍ଡ କରାଯାଇଛି। ଅନେକ ସହରରେ ହସ୍ପିଟାଲରେ ହିଟ୍ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶାସନ ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ ବି କରିଛି। ବିଶେଷଜ୍ଞଙ୍କ ମତରେ ଏହା କେବଳ ସାଧାରଣ ଗ୍ରୀଷ୍ମ ନୁହେଁ, ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ୟୁରୋପ ବାରମ୍ବାର ଏଭଳି ଭୟଙ୍କର ହିଟ୍ୱେଭ୍ର ସାମ୍ନା କରୁଛି। ଅତ୍ୟଧିକ ଗରମ କେବଳ ଲୋକଙ୍କ ସ୍ୱାସ୍ଥ୍ୟକୁ ନୁହେଁ, ସହରର ରାସ୍ତା, ରେଳ ଲାଇନ୍, ବିଦ୍ୟୁତ୍ ବ୍ୟବସ୍ଥା ଓ ପରିବହନ ଭିତ୍ତିଭୂମିକୁ ମଧ୍ୟ ଦୁର୍ବଳ କରୁଛି। ବିଜ୍ଞାନୀମାନେ ସତର୍କ କରୁଛନ୍ତି, ଯଦି ଗ୍ଲୋବାଲ ୱାର୍ମିଂ ଉପରେ ନିୟନ୍ତ୍ରଣ ନ ଆସେ, ତେବେ ଆଗାମୀ ଦିନରେ ଏଭଳି ଦୃଶ୍ୟ ସାରା ବିଶ୍ୱ ପାଇଁ ସାଧାରଣ ହୋଇଯାଇପାରେ। Bureau report, OTV.